Hello and welcome to our channel. Class 6ର ସାଇନ୍ସର second chapter ଆମେ ପଢ଼ିବାକୁ ଯାଉଛେ, diversity in the living world. ଏଇଟା ହେଲା ସେକେଣ୍ଡ ଚାପ୍ଟର। ଯେ ଲିଭିଂ ୱାର୍ଲଡ଼ ବିଷୟରେ ଆମର କେତେ କେତେ ଡାଇଭର୍ସିଟି ଅଛି, ତାକୁ ଆମେ ବର୍ତ୍ତମାନ ଦେଖିବାକୁ ଯାଉଛେ। ଲିଭିଂ ୱାର୍ଲଡ଼ କେଉଁଟା? ଯେଉଁ ଜାଗାରେ ଆମେ ରହୁଛେ, ଅନ୍ୟ ଜିନିଷମାନେ, ଜୀବଜନ୍ତୁମାନେ ରହୁଛନ୍ତି, ଗଛପତ୍ର ଅଛନ୍ତି, ଯେଉଁମାନେ ଲିଭିଂ ଥିଙ୍ଗସ୍, ସେମାନେ ଯେଉଁ ଜାଗାରେ ରହୁଛନ୍ତି, ତାଙ୍କ ଭିତରେ ମଧ୍ୟ ବହୁତ ଡାଇଭର୍ସିଟି ଦେଖିବାକୁ ଆମକୁ ମିଳୁଛି। ଡାଇଭର୍ସିଟି ମାନେ କେଉଁଟା ନା ଆକ୍ସେପ୍ଟେଡ଼ ଅର୍ ଆକ୍ସେପ୍ଟେବଲ୍ ଡିଫରେନ୍ସେସ୍। ଯେଉଁ ଡିଫରେନ୍ସେସ୍ ଗୁଡ଼ାକ, ଯେଉଁ ଅଲଗା କିଛି ଭେରାଇଟି ଯେଉଁଟାକୁ ଆମେ ଆକ୍ସେପ୍ଟ କରୁଛେ, ତାକୁ ଆମେ ଡାଇଭର୍ସିଟି ବୋଲି କହିବା। ଡିଫରେନ୍ସେସ୍ ଆଉ ଡାଇଭର୍ସିଟି ଭିତରେ ବହୁତ ଡିଫରେନ୍ସ ଅଛି, ବୁଝିହେଲା ତ? ତେଣୁ diversity in plants and animals around us. ତ ଆମ ଆଖପାଖରେ ଆମେ ଦେଖିବା, ତାହେଲେ ଡାଇଭର୍ସିଟି ଆମର ପ୍ଲାଣ୍ଟସ୍ ଆଉ ଆନିମଲ୍ସରେ ସବୁଆଡ଼େ ଅଛି, ବୁଝିହେଉଛି ତ? ଦେଖ କେଉଁଠି କେଉଁଠି ଅଛି ନା different features of some plants ଆମେ ଦେଖୁଛେ। ଗ୍ରାସ୍, ଆଉ ଗୋଟେ ହେଲା ତୁଳସୀ, ଆଉ ଗୋଟେ ହେଲା ହିବିସ୍କସ୍ ହେଲା। ଏଗୁଡ଼ାକର ଆମେ ଯଦି ଅବଜର୍ଭ କରିବା, ତାହେଲେ ଡିଫରେଣ୍ଟ ଏମାନେ କେମିତି, କେଉଁ ବେସିସ୍ରେ ନା ଦେଖ, ତାଙ୍କର ଆମେ ନାଁ ଲେଖିଦେବା ଏଇ ଟେବୁଲରେ। ତାଙ୍କର ଷ୍ଟେମ୍ କେଉଁ ଭଳିଆ ତାକୁ ଆମେ ଦେଖିଲେ, ତାଙ୍କର ଲିଫ୍ କେମିତିଆ ତାକୁ ମଧ୍ୟ ଲେଖିଲେ, ଫ୍ଲାୱାର୍ସ ଆଉ ଅନ୍ୟାନ୍ୟ ଅବଜରଭେସନ୍ ଫିଚର୍ସ ଯାହା ସବୁ ତାକୁ ମଧ୍ୟ ଆମେ ଲେଖିଲେ। ଏଇ ଯେଉଁ ଫିଚର୍ସ ଗୁଡ଼ାକ ବା ଅବଜରଭେସନ୍ ଗୁଡ଼ା ଆମେ କରୁଛେ ବୋଲି ଆମେ ଗୋଟିଏ ଫୁଲକୁ ରୋଜ୍ ଆଉ ହିବିସ୍କସ୍କୁ ଆମେ ଡିଫରେନ୍ସିଏଟ୍ କରିପାରୁଛେ ବା ଚିହ୍ନି ପାରୁଛେ, ହେଲା। କାହିଁକିନା ସେପଟେ ସେଇଭଳି କିଛି ଫିଚର୍ସ ତା ପାଖରେ ଅଛି ବୋଲି ସେଇଟାକୁ ରୋଜ୍ କହୁଛେ। ତ ରୋଜ୍ଟାକୁ ହିବିସ୍କସ୍, ହିବିସ୍କସ୍କୁ ରୋଜ୍ ତ କହିବୁନି। କାହିଁକି ନା ରୋଜ୍ ଭଳିଆ ହିବିସ୍କସ୍ ଦେଖାଯାଉନି କି ହିବିସ୍କସ୍ ଭଳିଆ ରୋଜ୍ ଦେଖାଯାଉନି। ତାର କିଛି ସେପ୍, ତାର କଲର୍, ତାର ଟେକ୍ସଚର୍ ଆଉ ତାର କେଉଁ ଭଳିଆ ଷ୍ଟେମ୍, କେଉଁ ଭଳିଆ ଫ୍ଲାୱାର, ଲିଭ୍ସ, ଏ ସବୁ କିଛି ଅଲଗା ଅଲଗା ଅଛି। ତେଣୁ ସେଠି ଚିହ୍ନିବାକୁ ଆମକୁ ଇଜି ହେଉଛି, ହେଲା ତ? ତ ଠିକ୍ ସେମିତି ବହୁତ ଗୁଡ଼ିଏ ଆନିମଲ୍ସ ବି ଆମ ପାଖରେ ଅଛନ୍ତି, ଯେଉଁମାନେ କି ଅଲଗା ଅଲଗା ଦେଖାଯାଉଛନ୍ତି। Crow, ant, cow, any other animal ତୁମେ ନେଇପାରିବ। ତାକୁ କେମିତି ଡିଭାଇଡ଼ କରିବା ଆମେ ନା ଡିଫରେନ୍ସିଏଟ୍ ତାଙ୍କ ଭିତରୁ ନା ପ୍ଲେସ୍ ହ୍ୱେୟାର୍ ଦେ ଲିଭ୍, କେଉଁ ଜାଗାରେ ରହୁଛନ୍ତି, ସେମାନେ କ'ଣ କ'ଣ ଖାଉଛନ୍ତି ତାହା ମଧ୍ୟ ଅଲଗା ହେବ। The way they move around, କେମିତି ଯିବା ଆସିବା କରୁଛନ୍ତି ସିଏ ମଧ୍ୟ ଅଲଗା ହେବ। ଆଉ ଅନ୍ୟାନ୍ୟ କିଛି ଯଦି ସ୍ପେଶାଲ୍ ଫିଚର୍ କିଛି ଥିବ, ଯାହାକୁ ତୁମେ ଅବଜର୍ଭ କରୁଛ, ତାକୁ ମଧ୍ୟ ତୁମେ ଏଠି ଲେଖିପାରିବ, ହେଲା ତ? ତେଣୁ what are the similarities and differences ଏଠି ଆମେ ଦେଖୁଛେ, ତାହା ମଧ୍ୟ ଏଠି ଆମେ ପାଇବା। ତାହେଲେ ଆମେ କ'ଣ ଅବଜର୍ଭ କଲେ? You would have observed that some animals live on land while some others live on trees. Birds live on trees, fish live in water, and some animals like frogs live on land as well as in water. ତେଣୁ କିଛି ଜୀବଜନ୍ତୁ କ'ଣ କରୁଛନ୍ତି? ଲ୍ୟାଣ୍ଡ ଉପରେ ରହୁଛନ୍ତି ତ କେତେ ଗୁଡ଼ିଏ ଗଛ ଉପରେ ରହୁଛନ୍ତି, ବୁଝିହେଲା ତ? ଆଉ କେତେ ଗୁଡ଼ିଏ କ'ଣ କରୁଛନ୍ତି ନା ଯେମିତିକି ବାର୍ଡ଼ସ୍ ମାନେ, ଏମାନେ ଗଛରେ ରହିଲେ, ଫିସ୍ ମାନେ ୱାଟର ରହିଲେ। ଏମିତି କିଛି ଆନିମଲ୍ସ ଅଛନ୍ତି ଯେଉଁମାନେ କି ଲ୍ୟାଣ୍ଡରେ ରହିଲେ ପ୍ଲସ୍ ୱାଟରରେ ମଧ୍ୟ ରହିଲେ, ଯେମିତିକି ଫ୍ରଗ୍ସ। ତେଣୁ animals also have a variety of foods they consume and movement they exhibit. ତେଣୁ କିଏ କ'ଣ ଖାଇଲା ତାହା ମଧ୍ୟ ଅଲଗା ଅଛି, କିଏ କେଉଁ ଜାଗାରେ ରହିଲା ତାହା ମଧ୍ୟ ଅଲଗା ଅଛି, କାହାର ମୁଭମେଣ୍ଟ କେମିତି ସେ ମଧ୍ୟ ଅଲଗା, କିଏ ଉଡ଼ୁଛି, କିଏ ଚାଲୁଛି, କିଏ ପହଁରୁଛି, ଏଇଭଳି ସବୁ ଅଲଗା ଅଲଗା ଆମକୁ ଦେଖିବାକୁ ମିଳିଥାଏ, ବୁଝିଲ ତ? ସେମିତି ପ୍ଲାଣ୍ଟସର ମଧ୍ୟ ତୁମେ ଏଠି ଦେଖିପାରିବ। ତେଣୁ ନେକ୍ସଟ ଆମେ ଦେଖିବା ଏଠି variety of plants and animals found in our particular region contributes to the biodiversity of that region. ତେଣୁ ଗୋଟେ ଗୋଟେ ପ୍ଲାଣ୍ଟସ୍ ଆଉ ଆନିମଲ୍ସ କେବଳ ଗୋଟାଏ ପର୍ଟିକୁଲାର ରିଜିଅନ୍ରେ ହିଁ ଦେଖିବାକୁ ମିଳିବେ, ଯେଉଁମାନେ କି ସେଇ ଜାଗାର ବାୟୋଡାଇଭର୍ସିଟିକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେଇଟା ତାଙ୍କ ପାଇଁ ସୁଟେବୁଲ୍ ହେଉଛି ରହିବା ପାଇଁ। ବାୟୋଡାଇଭର୍ସିଟିର ଅର୍ଥ ହେଲା ଏତେ ପ୍ରକାର ଡିଫରେନ୍ସେସ୍ ଆମକୁ ବାୟୋଲୋଜିରେ ଦେଖିବାକୁ ମିଳିବ। ବାୟୋ ମିନ୍ସ ହେଲା ଲିଭିଂ ଆଉ ଡାଇଭର୍ସିଟି ମାନେ ହେଲା ଯେତେକ ଡିଫରେନ୍ସେସ୍, ଭେରାଇଟି। ତେଣୁ each member in the biodiversity of a region has a different role to play. ସମସ୍ତଙ୍କର ଅଲଗା ଅଲଗା କାମ ସବୁ ଅଛି ବାୟୋଡାଇଭର୍ସିଟିରେ ଯେଉଁମାନେ ବି ରହୁଛନ୍ତି, ଯେଉଁମାନେ ବି ଜନ୍ମ ପାଇଛନ୍ତି। ଫର୍ ଏକ୍ଜାମ୍ପଲ୍ ଟ୍ରିଜ୍, ଗଛ। ଗଛର କାମ କ'ଣ ଯେ ଆମକୁ ଫୁଡ଼୍ ପ୍ରୋଭାଇଡ଼ କରିବ, ସେଲ୍ଟର ପ୍ରୋଭାଇଡ଼ କରିବ କିଛି କେତେ ଗୁଡ଼ିଏ ବାର୍ଡ଼ସ୍ ମାନଙ୍କୁ, କେତେ ଗୁଡ଼ିଏ ଅଦର ଆନିମଲ୍ ମାନଙ୍କୁ। Animals help in spreading. ତ ଆନିମଲ୍ସ ମାନେ ସେମାନେ କ'ଣ କରିବେ?
ସେ ତା'ର ଫଳ ଖାଇବେ, ଆଉ ଖାଇକି ସେଥିରୁ ଯେଉଁ ମଞ୍ଜି ବାହାରିବ, ତାକୁ ସେମାନେ ଇଆଡ଼େ ସିଆଡ଼େ ଫୋପାଡ଼ିବେ, ଯେଉଁଥିରେ କି ଗଛ ହେଲା। ତେଣୁ ଗଛର ବଂଶ ମଧ୍ୟ ବଢ଼ିବା ପାଇଁ ସେମାନେ ହେଲ୍ପ କଲେ। ବୁଝିହେଉଛି ତ? ତେଣୁ ଏଇଥିରୁ ଏହା ଜଣାପଡ଼ୁଛି, this shows that plants and animals ଏମାନେ ଡିପେଣ୍ଡେଣ୍ଟ ଅନ୍ ଇଚ୍ ଅଦର। ତେଣୁ ପ୍ଲାଣ୍ଟସ୍ ବିନା ଆନିମଲ୍ସ ରହିପାରିବେନି କି ଆନିମଲ୍ସ ନଥିଲେ ପ୍ଲାଣ୍ଟସର ମଧ୍ୟ ଧୀରେ ଧୀରେ ବଂଶ କମିଯିବ। 2.2ରେ ଦେଖ, how to grow plants and animals. Now let us look at the world around us. ତା ଆଖପାଖରେ ଆମେ ଦେଖିବା ତ we are surrounded by variety of plants and animals with different features about which you have learned in section 2.1. ସେଠି ଆମେ ଦେଖିଲେ ଯେ ଆମେ ବହୁତ ଗୁଡ଼ିଏ ପ୍ଲାଣ୍ଟସ୍ ଆଉ ଆନିମଲ୍ସର ଭେରାଇଟିକୁ ଦେଖୁଛେ, ତା ଯେଉଁମାନଙ୍କର ଅଲଗା ଅଲଗା ଫିଚର୍ ସବୁ ଅଛି। ହେଲା ତ? 2.1ରେ ତାକୁ ଆମେ ଫିଲ୍ଅପ୍ କରିଛେ। ତା ବିଷୟରେ କିଛି ଅଧିକ ବର୍ତ୍ତମାନ ଏଇ ଜାଗାରେ ଆମେ ଜାଣିବା, କ'ଣ କ'ଣ ସିମିଲାରିଟିଜ୍ ଆଉ ଡିସିମିଲାରିଟିଜ୍ ମିନ୍ସ ଡିଫରେନ୍ସେସ୍ କ'ଣ କ'ଣ ରହୁଛି। ତେଣୁ you will be surprised to see that the basis used by different groups may vary. ସମସ୍ତେ ଅଲଗା ଅଲଗା ବେସିସ୍କୁ ନେଇକି ତାକୁ ଡିଭାଇଡ଼ କରିବେ ବା ଗ୍ରୁପିଂ କରିବେ। ତେଣୁ ଆମେ ମଧ୍ୟ ଡିଫରେଣ୍ଟ ଗ୍ରୁପ୍ କେମିତି କରିବା, କ'ଣ ତା ପଛରେ ରିଜନ୍ ରହିବ? For example, some students may have chosen the height. କିଏ କିଏ ପ୍ଲାଣ୍ଟସର ହାଇଟ୍କୁ ନେଇକି ଡିଫରେନ୍ସିଏଟ୍ କରିବେ, କିଏ ଆବସେନ୍ସ ଅଫ୍ ଫ୍ଲାୱାରକୁ ନେବେ, କିଏ ପ୍ରେଜେନ୍ସ ଅଫ୍ ଫ୍ଲାୱାର୍ସକୁ ନେବେ। ଇଏ ସବୁ ଗ୍ରୁପିଂର ଗୋଟେ ଗୋଟେ ବେସିସ୍ ରହିବ। ହେଲା ତ? ଏଠି କିଛି ପସିବୁଲ୍ କ୍ରାଇଟେରିଆ ଅଛି, ତାକୁ ନେଇକି ମଧ୍ୟ ତୁମେ ଡିଭାଇଡ଼ କରିପାରିବ। ଇଟିଂ ହ୍ୟାବିଟ୍ସ, ତାଙ୍କର ଷ୍ଟେମ୍ର ଟାଇପ୍ କେମିତିଆ, ତାଙ୍କର ଫ୍ଲାୱାର୍ସ କ'ଣ ପ୍ରେଜେନ୍ସ ହେଉଛି ନା ଆବସେନ୍ସ, ମାନେ ଫୁଲ ସେ ଗଛରେ ଆସୁଛି ନା ଫୁଲ ଆସୁନି, ଷ୍ଟେମ୍ ଗୁଡ଼ା ହାର୍ଡ଼ ନା ସଫ୍ଟ, କେଉଁ ଜାଗାରେ ସେମାନେ ରୁହନ୍ତି, ପ୍ଲେସେସ୍ ଦେ ଲିଭ୍। ତ you may have grouped animals based on varied features such as what they eat, where they live, କ'ଣ ଖାଉଛନ୍ତି, କେଉଁଠି ରହୁଛନ୍ତି, ତାଙ୍କ କଲର୍ କେମିତିଆ, ଆଉ ସେମାନେ କେମିତି ମୁଭ୍ କରୁଛନ୍ତି। ଇଏ ସବୁକୁ ମଧ୍ୟ ତୁମେ କରିପାରିବ, ଦେଖିପାରିବ ବେସିସ୍କୁ ନେଇକି। ହେଲା ତ? How to group plants. Plants ଗୁଡ଼ାକୁ କେମିତି ଆମେ ଗ୍ରୁପ୍ କରିବା? ତେଣୁ ଏହା ପୂର୍ବରୁ ଆମେ ନୋଟିସ୍ କରିସାରିଲେ ଯେ plants show variation in the features related to stem, leaves, flowers. ଏସବୁକୁ ଯଦି ଆମେ ଦେଖିବା, ତାହେଲେ ଏଥିରେ ବହୁତ ଭେରାଇଟି ଆମକୁ ଦେଖିବାକୁ ମିଳିଥାଏ। The stems of different plants vary in thickness. ତେଣୁ ଯେଉଁ ଷ୍ଟେମ୍ ଅଛି ବହୁତ ଗୁଡ଼ିଏ ଗଛର, ଏମାନଙ୍କର ଥିକନେସ୍, ହାଇଟ୍ ଆଉ ହାର୍ଡ଼ନେସ୍ ଏଗୁଡ଼ା ସବୁ ଅଲଗା ଅଲଗା ହେଇଥାଏ। ସେମିତି ପତ୍ର ଗୁଡ଼ିକ ତାଙ୍କର ସେପ୍, କଲର୍, ସାଇଜ୍, ଆରେଞ୍ଜମେଣ୍ଟ ଏଗୁଡ଼ା ସବୁ ମଧ୍ୟ ଅଲଗା ଥାଏ। ବୁଝିଗଲା ତ? ତେଣୁ ପୂର୍ବ କ୍ଲାସ୍ରେ ତୁମେମାନେ ପଢ଼ିଥିବ ଯେ plants can be grouped into herbs, shrubs, trees. ତେଣୁ ଗଛମାନଙ୍କର ବା ପ୍ଲାଣ୍ଟସ୍ ମାନଙ୍କର ହାଇଟ୍ ଆଉ ତାଙ୍କର ଷ୍ଟେମ୍ର ଟାଇପ୍କୁ ବେସ୍ କରିକି ତାକୁ ଆମେ ଅଲଗା ଅଲଗା ଗ୍ରୁପ୍ କରିଦେଇପାରିବା। କିଛି ଗୁଡ଼ିଏ ହର୍ବସ୍ ହେଇପାରିବେ, କେତେ ଗୁଡ଼ିଏ ଶ୍ରବ୍ସ ହେବେ, କେତେ ଗୁଡ଼ିଏ ଟ୍ରିଜ୍ ହେବେ। ତାକୁ ଏଠି ତାହେଲେ ଭଲ ଭାବରେ ଏଇ ଫିଚର୍ସ ଗୁଡ଼ାକୁ ଏଠି ଦେଖିବା। ଦେଖ, grouping of plants based on height and nature of stem. ତେଣୁ ନେମ୍ ଅଫ୍ the plant, ଗୋଟେ ଗଛର ନାଁ ନେଇଯାଅ, ଯେକୌଣସି ଗୋଟେ ଗଛ, ତା'ର ହାଇଟ୍ ଦେଖ କ'ଣ, ସର୍ଟ, ମିଡ଼ିୟମ୍ ନା ଟଲ୍। ତାପରେ ତା'ର ଷ୍ଟେମ୍ର ନେଚର୍ ଦେଖ ଯେ ଗ୍ରୀନ୍ ଦେଖାଯାଉଛି ନା ବ୍ରାଉନ୍ ଦେଖାଯାଉଛି। ଏଠି ତୁମକୁ କିଛି ଅପସନ୍ ଦିଆହେଇଛି, ସେ ଅପସନ୍କୁ ତୁମକୁ ଟିକ୍ ମାରିବାକୁ ପଡ଼ିବ। ଗ୍ରୀନ୍ ଅର୍ ବ୍ରାଉନ୍ କି ଟେଣ୍ଡର, ହାର୍ଡ଼, ଥିକ୍, ଥିନ୍, କ'ଣ କେମିତି ଅଛି ତାକୁ ତୁମେ ଲେଖିଲ। ଆପିୟରାନ୍ସ ତାଙ୍କର କେମିତି ଅଛି, ବ୍ରାଞ୍ଚେସ୍ ଗୁଡ଼ାକର ଆପିୟରାନ୍ସ ମାନେ ଗ୍ରାଉଣ୍ଡକୁ ଲାଗିକି ଅଛି ନା ଷ୍ଟେମ୍ଠୁ ବହୁତ ଉପରେ ଅଛି। ତାପରେ ପ୍ଲାଣ୍ଟର ଗ୍ରୁପ୍ କ'ଣ ହେଉଛି, ସେଇଟା ଟ୍ରି, ଶ୍ରବ୍ ନା ହର୍ବସ୍ କ'ଣ, ତାପରେ ତାକୁ ଲେଖିବ। ଏମିତି କରିସାରିଲା ପରେ ଆମେ ଡିଫରେନ୍ସେସ୍ ଗୁଡ଼ା ଦେଖିଲେ। ଆମେ ତା ଭିତରେ ଦେଖିଲେ ଯେ କେତେ ଗୁଡ଼ିଏ ହର୍ବସ୍, କେତେ ଗୁଡ଼ିଏ ଶ୍ରବ୍ସ ଆଉ କେତେ ଗୁଡ଼ିଏ ଟ୍ରିଜ୍ ମଧ୍ୟ ଅଛନ୍ତି। ତେଣୁ ତାକୁ ଆମେ ଗ୍ରୁପ୍ କରିଦେଲେ। ହେଲା ତ? ଦେଖ, some plants grow really tall and have hard, thick, brown and woody stem. କେତୋଟି ଗଛ ବିରାଟ ବଡ଼ ବଡ଼ ହେଇଥାନ୍ତି, ବହୁତ ଡେଙ୍ଗା ଡେଙ୍ଗା, ଯେଉଁମାନଙ୍କର ବହୁତ ହି ଷ୍ଟେମ୍ ଗୁଡ଼ା କେମିତିଆ ନା ହାର୍ଡ଼ ହେଇଥିବ, ବହୁତ ମୋଟା ମୋଟା ହେଇଥିବ, ବ୍ରାଉନ୍ କଲର୍ ହେଇଥିବ ଆଉ ଗୋଟେ ଉଡି, ମାନେ କାଠ ଏଥିରୁ ବାହାରୁଥିବ, ଆମେ ସେଇଟା ବ୍ୟବହାର କରୁଥିବା। ସେମାନଙ୍କର ବ୍ରାଞ୍ଚେସ୍ ପ୍ରାୟତଃ ଷ୍ଟେମ୍ଠୁ ବହୁତ ଉପରେ ଥିବ, ଗ୍ରାଉଣ୍ଡଠୁ ବହୁତ ଛାଡ଼ିକି ଥିବ, ଯେଉଁଟାକି ତାଙ୍କ ଷ୍ଟେମ୍ ଦେଖାଯାଉଥିବ। ତ ଏଇଭଳି ପ୍ଲାଣ୍ଟକୁ ଆମେ କହିବା ଟ୍ରିଜ୍, ଯେଉଁଟାକି ତୁମେ ପିକ୍ଚରରେ ଦେଖୁଛ, ବିରାଟ ବଡ଼ ବଡ଼ ଗଛ, ଜଷ୍ଟ ଲାଇକ୍ ମ୍ୟାଙ୍ଗୋ ଟ୍ରି, ଆମ୍ବ ଗଛ, ସେ ସେଇଭଳିଆ ଏଇସବୁ ଫିଚର୍ସ ଗୁଡ଼ା ତା ଭିତରେ ଅଛି। ନେକ୍ସଟ ଦେଖିବା ଆମେ ଆଉ କେତେ ପ୍ରକାର ନା ଶ୍ରବ୍ସ। କେତେ ଗୁଡ଼ିଏ ଗଛ ଅଛି ଯେଉଁଗୁଡ଼ାକ ଏତେ ଉଚ୍ଚା ନୁହଁ, ଏତେ ଟଲ୍ ନୁହଁ ଟ୍ରିଜ୍ ଭଳିଆ, କିନ୍ତୁ ତାଙ୍କ ଭିତରେ କିଛି ନା କିଛି have brown woody stem ସେ ଅଛି, but start branching very close to the ground. କିନ୍ତୁ ତାଙ୍କର ବ୍ରାଞ୍ଚଟା ଗ୍ରାଉଣ୍ଡ ପାଖାପାଖି ହିଁ ଥିବ, ଏତେ ଛାଡ଼ିକି ନଥିବ ଯେମିତିକି ଟ୍ରିଜ୍ରେ ଅଛି। ତାଙ୍କ ଷ୍ଟେମ୍ ପ୍ରାୟ ଦେଖାଯିବନି। ତ ଏଇସବୁ ଷ୍ଟେମ୍ ଗୁଡ଼ାକ ହାର୍ଡ଼, କିନ୍ତୁ ସେତେ ଥିକ୍ ନୁହଁ। ଟ୍ରିର ଯେମିତି ଏତେ ଥିକ୍, ଏତେ ମୋଟା, ସେମିତି ନୁହଁ। ଏରକ ହାର୍ଡ଼ ରହିବ, ସରୁ ରହିବ। ତ ସେମାନଙ୍କୁ କୁହାଯାଏ shrubs, just like rose plant. ତେଣୁ ଗୋଲାପ ଗଛ ଯଦି ଆମେ ଦେଖିବା, ତାହେଲେ ସିଏ ହେଉଛି ଗୋଟେ ଶ୍ରବ୍। ବୁଝିହେଉଛି ତ? Some plants are typically small with soft and green stems. ତ କେତେ ଗୁଡ଼ିଏ ଏମିତି ପ୍ଲାଣ୍ଟ ଅଛି ଯେଉଁମାନଙ୍କର ହାଇଟ୍ ଛୋଟ ଆଉ ତାଙ୍କର ଷ୍ଟେମ୍ ହେଉଛି ସଫ୍ଟ ଆଉ ଗ୍ରୀନ୍। ତ ସେଗୁଡ଼ାକ ଆମେ କହିବା ହର୍ବସ୍, ଯେମିତିକି ଟମାଟୋ ଗଛ। ତେଣୁ ଟମାଟୋ ଗଛ ହେଉଛି ଗୋଟେ ଶ୍ରବ୍, ସରି, ହର୍ବ। ବୁଝିଲ ତ? Some plants with weak stems need support to climb. ତ କେତେ ଗୁଡ଼ିଏ ଏମିତି ଗଛ ଅଛି ଯେଉଁଗୁଡ଼ାକି ଚଢ଼ିବା ପାଇଁ ତାଙ୍କୁ ସପୋର୍ଟ ଦରକାର ହେବ, ଆମେ ତାଙ୍କ ପାଇଁ କିଛି ନା କିଛି ସପୋର୍ଟ କରିବାକୁ ପଡ଼ିବ। ସେଇମାନଙ୍କୁ କୁହାଯାଏ କ୍ଲାଇମ୍ବର୍ସ। ସେମାନେ ଚଢ଼ି ଚଢ଼ିକା ଗଲେ। କେତେ ଗୁଡ଼ିଏ ପ୍ଲାଣ୍ଟ ଅଛି ଯେଉଁମାନଙ୍କ ପାଇଁ ସପୋର୍ଟ ଦରକାର ନାହିଁ, ସେ ଗ୍ରାଉଣ୍ଡ ଉପରେ ହିଁ ମାଡ଼ି ଚାଲିବେ, ସେ ଭୂମି ଉପରେ ମାଟିରେ ହିଁ ମାଡ଼ିକି ଚାଲିଥିବେ, ତାକୁ କୁହାଯାଏ କ୍ରିପର୍ସ। ବୁଝିହେଉଛି ତ? ଏଇସବୁ ବେସିସ୍ରେ ଆମେ ଟ୍ରିଜ୍କୁ ଡିଭାଇଡ଼ କଲେ ବା ତା'ର କ୍ଲାସିଫିକେସନ୍ କଲେ। ବୁଝିଲା? ନେକ୍ସଟକୁ କ'ଣ ଆସୁଛି ଆମେ ଦେଖିବା।